ମୋ ନାଁ କରିସ୍ମା ବେହେରା। ଭୁବନେଶ୍ୱରରୁ ଆସିଲି, ବାଲେଶ୍ୱର ଯିବୁ। ଆସିଲୁ 8ଟା ବେଳେ। ଜାଣି ତ ନଥିଲୁ, ନ୍ୟୁଜ୍ ଦେଖିନୁ, ଜାଣିନଥିଲୁ, ସେଇଟା ହେଉଛି ପ୍ରୋବ୍ଲେମ୍, ଆଉ ନହେଲେ କିଛି ନାହିଁ। ଭାବୁଛୁ ଯେ ଛାଡ଼ିଦେବେ। ଛୋଟ ଛୁଆକୁ ଧରିକି ଆସିକି ବହୁତ ହଇରାଣ ହେଉଛୁ। ସେଇଠି କାନ୍ଦି କୁନ୍ଦାକି ଆସିଲୁ। ସେଇଠି ଷ୍ଟ୍ରାଇକ୍ ଯେଉଁ କରିଛନ୍ତି, ସେଇଠୁ ଆମେ ଆସିଲୁ। ବହୁତ କାନ୍ଦି କୁନ୍ଦାକି ରିକ୍ୱେଷ୍ଟ କରିକି କହିଲାକୁ ସେ ଛାଡ଼ିଲେ। ସମସ୍ତେ ବସ୍ର ଲେଡ଼ିସ୍ ମାନେ ଆମେ ଯାଇକି କହିଲୁ, କହିଲାକୁ ବହୁତ କଷ୍ଟରେ ଛାଡ଼ିଛନ୍ତି। ଆଉ ତାପରେ ଏଇଠୁ କ'ଣ ହେବ କିଛି କହିହେଉନି।
ମୋ ନାଁ ସ୍ୱୟଂସିଦ୍ଧା ପଣ୍ଡା। ମୁଁ ଭୁବନେଶ୍ୱରରୁ, ବାରିପଦା। ଜାଣିଥିଲୁ, କିନ୍ତୁ କାଲି ଯେହେତୁ ନ୍ୟୁଜ୍ରେ ଦେଲା ଯେ ଖାଲି ଗଭର୍ଣ୍ଣମେଣ୍ଟ ଗାଡ଼ି ଅଟକାଯିବ ଆଉ ଏକ୍ଜାମ୍ ଯେଉଁମାନେ ଦେବେ ସେମାନଙ୍କୁ ହଇରାଣ କରାହେବନି। କାଲି ଆମର ଏକ୍ଜାମ୍ରେ ନେଟ୍ ଏକ୍ଜାମ୍ ଥିଲା ଭୁବନେଶ୍ୱରରେ। କାଲି ବାରିପଦା ଗଲେ ପୁଣି ଏକ୍ଜାମ୍ ଅଛି, କିନ୍ତୁ ପାଣିକୋଇଲି ପାଖରେ ଅଟକେଇଥିଲେ, ଏବେ ପୁଣି ଅଟକେଇଛନ୍ତି। ବହୁତ ହଇରାଣ କରୁଛନ୍ତି, ଛୋଟ ଛୁଆମାନେ ବି ଅଛନ୍ତି, କିନ୍ତୁ ଯେହେତୁ ଛାଡ଼ୁନାହାନ୍ତି, ଏଇଟା ବହୁତ ଗଭର୍ଣ୍ଣମେଣ୍ଟ ଏଇଟା ବୁଝିବା କଥା। ଯେଉଁମାନେ ଆମେମାନେ ଆସିଛୁ ତ ଏଇଠି ପୋଲିସ ବି ନାହାନ୍ତି, 2-3 ଜଣ ପୋଲିସ, ସେମାନେ 200 ଲୋକ ଷ୍ଟ୍ରାଇକ୍ କରୁଛନ୍ତି। ତ ଛୋଟ ପିଲା ଆଉ ଏକ୍ଜାମ୍ ଯେଉଁମାନେ ଏବେ କାହାର ଦେହ ଖରାପ ଅଛି କ'ଣ, ସେମାନେ ଯେଉଁମାନେ ଯାଉଛନ୍ତି ସେମାନେ କ'ଣ କରିବେ, ସେଇଟା ମାନେ ବୁଝୁନାହାନ୍ତି। ଭୁବନେଶ୍ୱରରେ କାଲି ଗୋଟେ ଏକ୍ଜାମ୍ ଦେଇକି ଆସିଲି, ପୁଣି ମୁଁ ୟୁନିଭର୍ସିଟିରେ ପଢ଼ୁଛି ବାରିପଦାରେ, କାଲି ଗଲେ ପୁଣି ଏକ୍ଜାମ୍ ଦେବି, କିନ୍ତୁ ଏମାନେ ଶୁଣୁନାହାନ୍ତି ଷ୍ଟ୍ରାଇକ୍ ବାଲା। ଘରେ ମୋ ଘର ଆକ୍ଚୁଆଲି ଫୁଲବାଣୀ, ମୁଁ ଭୁବନେଶ୍ୱରରେ ସାଙ୍ଗ ଘରେ ଥିଲି। କେତେ ଦିନ ଭୁବନେଶ୍ୱରରେ ରହିଥାନ୍ତି ମୁଁ ଷ୍ଟ୍ରାଇକ୍ ବୋଲି, ପୁଣି ହଷ୍ଟେଲରେ ରହୁଛି ମୁଁ ସେଠି। ଏବେ ଯଦି ନ ଛାଡ଼ିବେ ବାଧ୍ୟ ହେଇକି ଏଇଠି ଗଭର୍ଣ୍ଣମେଣ୍ଟର ଯେଉଁ ହେଲ୍ପଲାଇନ୍ ନମ୍ବର 112କୁ କଲ୍ କରିକି, ଏଠି ତ କେହି ଚିହ୍ନା ନାହାନ୍ତି ମୋର ଏଇ ଲାଇନ୍ରେ, ଦେଖା ଗଭର୍ଣ୍ଣମେଣ୍ଟକୁ କହିବାକୁ ପଡ଼ିବ ଫୋନ୍ କରିକି କମ୍ପ୍ଲେନ୍, ଆଉ ଆମକୁ ଏଇଠି ରହିବା ବ୍ୟବସ୍ଥା କରନ୍ତୁ, ନହେଲେ ଛାଡ଼ିବା ବ୍ୟବସ୍ଥା କରନ୍ତୁ।